ସକାଳୁ ଠକୁଛନ୍ତି, ସନ୍ଧ୍ୟାରେ ପଶୁଛନ୍ତି। ସୀମା ପାର ଅପେକ୍ଷାରେ ଶହ ଶହ ବାଂଲାଦେଶୀ। ଏ ଦୃଶ୍ୟ ହେଉଛି ଭାରତ ବାଂଲାଦେଶ ସୀମାର। ଦିନରାତି ଏକ କରି କଡ଼ା ପଇଁତରା ମାରୁଛନ୍ତି ବିଏସ୍ଏଫ୍ ଯବାନ। ଦୃଶ୍ୟ ହିଁ ବୟାନ କରୁଛି ସୀମାରେ କେମିତି ଆଲର୍ଟ ଅଛି ବିଏସ୍ଏଫ୍। କାରଣ ବାଂଲାରେ ଅଶାନ୍ତ ଦେଖାଯିବା ପରେ ଶହ ଶହ ବାଂଲାଦେଶୀ ଭାରତରେ ଅନୁପ୍ରବେଶ ଉଦ୍ୟମ କରୁଛନ୍ତି। କେବଳ ଜନତା ନୁହେଁ, ବରଂ ଆତଙ୍କୀ ବି ଛକିକି ସୀମା ପାର ପାଇଁ ଚେଷ୍ଟା କରୁଥିବା କୁହାଯାଉଛି, ଯାହା ପାଇଁ ଚିନ୍ତାରେ ଭାରତ। ବାଂଲାଦେଶ ସ୍ଥିତି ଦିନକୁ ଦିନ ଭୟଙ୍କର ହେବାକୁ ଲାଗିଥିବା ବେଳେ ନିଜକୁ ଅସୁରକ୍ଷିତ ମନେକରି ଏବେ ଭାରତରେ ଅନୁପ୍ରବେଶ ପାଇଁ ଭିଡ଼ ଜମୁଛି। ଦେଖିଲେ ଲାଗୁଛି ଯେମିତି ଏଠି ମେଳା ଚାଲିଛି। ପଶ୍ଚିମବଙ୍ଗ କୁଚବିହାରରେ ଭାରତ ବାଂଲାଦେଶ ସୀମାରେ ଏ ହେଉଛି ଦୃଶ୍ୟ। ସକାଳୁ ଭିଡ଼ ଜମୁଛି, ସଞ୍ଜ ନଇଲେ ଅନୁପ୍ରବେଶ ଉଦ୍ୟମ ହେଉଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଆଉ ଜଲପାଇଗୁଡ଼ିରେ ପ୍ରାୟ 500 ବାଂଲାଦେଶୀକୁ ବାଂଲାଦେଶକୁ ଫେରାଇ ଦେଇଛି ବିଏସ୍ଏଫ୍। ସେମିତି ଝାପଟୋଲା ଚେକପୋଷ୍ଟ ପାଖରେ ତିନୋଟି ପର୍ଯ୍ୟାୟରେ ଅବୈଧ ଉଦ୍ୟମ କରିବାକୁ ଚେଷ୍ଟା କରିଥିଲେ ବାଂଲାଦେଶୀ। ଏପଟେ ଓଡ଼ିଶା ସମୁଦ୍ରରେ ବି ହାଇ ଆଲର୍ଟ। ସ୍ଥଳପଥ ଅପେକ୍ଷା ଜଳପଥରେ ଅଧିକ ଅନୁପ୍ରବେଶକାରୀଙ୍କ ପ୍ରବେଶ ଆଶଙ୍କା ରହିଛି। ଫଳରେ ଓଡ଼ିଶା ମେରାଇନ୍ ପୋଲିସ ପକ୍ଷରୁ ପୁରୀ ଜିଲ୍ଲାର ଅରଖକୁଦା ମେରାଇନ୍ ଥାନାର ଗୋଟିଏ ଟିମ୍ ସମୁଦ୍ର ଓ ଚିଲିକାର ପ୍ରବେଶ ପଥ ସିପକୁଦା ମୁହାଣରେ ପଇଁତରା ମାରିବା ସହ ବିସ୍ତୀର୍ଣ୍ଣ ଚିଲିକାରେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରିଛନ୍ତି।
हम लोग 9 बजे देखा, उधर से आवाज़ आया था, घास काटने गया था। आवाज़ सुनने के बाद यहीं पे पहुंच गया। जाके देखी बांग्लादेश से आदमी आया, बोलता है जय श्री राम, देश में शांति चाहिए, हम लोग को गेट खोल खोल के दो, हम इंडिया में घुसेंगे।
ତେବେ ଅନ୍ତର୍ଜାତୀୟ ସୀମାରେ ହାଇ ଆଲର୍ଟରେ ଅଛି ସୀମା ସୁରକ୍ଷା ବାହିନୀ। ବିଏସ୍ଏଫ୍ ପକ୍ଷରୁ ସେମାନଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ବାଂଲାଦେଶୀଙ୍କୁ ଜିରୋ ପଏଣ୍ଟରେ ଅଟକାଇଛି ବିଏସ୍ଏଫ୍। ଭାରତ ଓ ବାଂଲାଦେଶ ମଧ୍ୟରେ ଲମ୍ବିଛି 4096 କିଲୋମିଟର ଅନ୍ତର୍ଜାତୀୟ ସୀମାରେଖା। ତେଣୁ ବିଏସ୍ଏଫ୍କୁ ହାଇ ଆଲର୍ଟରେ ରଖାଯାଇଛି। କେବଳ ସ୍ଥଳସୀମା ନୁହେଁ, ଜଳସୀମା ପଟେ ମଧ୍ୟ ବାଂଲାଦେଶୀଙ୍କ ଅନୁପ୍ରବେଶ ଆଶଙ୍କା ଥିବାରୁ ସମୁଦ୍ର ତଟ, ଓଡ଼ିଶା ଓ ପଶ୍ଚିମବଙ୍ଗ ତଟରେ ଆଲର୍ଟରେ ଅଛନ୍ତି ତଟରକ୍ଷୀ ବାହିନୀ ଓ ମେରାଇନ୍ ପୋଲିସ। ଅନ୍ୟପଟେ ହିନ୍ଦୁଙ୍କ ଉପରେ ସାରା ଦେଶରେ ଅତ୍ୟାଚାର ହେଉଥିବାରୁ ଏହାର ବିରୋଧରେ ଢାକାରେ ବିଶାଳ ସଂଖ୍ୟାରେ ହିନ୍ଦୁ ସମ୍ପ୍ରଦାୟର ଲୋକେ ଏକତ୍ରିତ ହୋଇଛନ୍ତି। ଜାଗୋ ହିନ୍ଦୁ ଜାଗୋ ହିନ୍ଦୁ ନାଁରେ ଥରହର ହୋଇଛି ବାଂଲାଦେଶ। ହିନ୍ଦୁ ସଂଗଠନ ପକ୍ଷରୁ ହେଉଥିବା ହିଂସା ବିରୋଧରେ ହରେ କୃଷ୍ଣ ହରେ ରାମର ନାରା ଲଗାଯାଇଛି। ହଜାର ହଜାର ସଂଖ୍ୟାରେ ହିନ୍ଦୁ ଏକତ୍ରିତ ହୋଇଛନ୍ତି। ଲଗାତାର ଭାବେ ବାଂଲାଦେଶରେ ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଉଛି। ମନ୍ଦିର ଉପରେ ଆକ୍ରମଣ ହେବା ସହ ଘରୁ ସେମାନଙ୍କୁ ଉଠାଇ ନିଆଯାଉଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଦୋକାନ ଲୁଟ୍ ହେଉଛି ତ କେଉଁଠି ଘରେ ନିଆଁ ଲଗାଇ ଦିଆଯାଉଛି। ଏସବୁ ଆଉ ବରଦାସ୍ତ ନ କରି ଏଥର ରାଜରାସ୍ତାକୁ ଓହ୍ଲାଇଛନ୍ତି ହିନ୍ଦୁ ସଂଗଠନ। ଆରପାରର ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।